ଦହି ବୁନ୍ଦି ପାଇଁ ମୁଁ ଏଠି ନେଇଛି ଭୃସଙ୍ଗ ପତ୍ର, ପୋଦିନା ପତ୍ର, ଧନିଆ ପତ୍ର ଆଉ ଭଜା ହେଇଥିବା ଲଙ୍କା ଆଉ ଜିରା ଗୁଣ୍ଡ, ଗୋଟା ଲଙ୍କା 2ଟା, କଞ୍ଚା ଲଙ୍କା ଗୋଟେ ଆଉ ଗୋଟା ସୋରିଷ ନେଇଛି। ଏଠି ମୁଁ ବସା ଦହି ନେଇଛି 150 ଗ୍ରାମ। ଏଠି ମୁଁ ବୁନ୍ଦିଆ ନେଇଛି ଗୋଟେ ପ୍ୟାକେଟ୍, ଏଇଟା ସଲ୍ଟେଡ଼୍ ବୁନ୍ଦିଆ, ଏଇଟା ମାର୍କେଟରେ ମିଳିଯାଉଛି, ଆପଣ ଚାହିଁଲେ ଘରେ ବି ଛାଣିକି ନେଇପାରିବେ। ଏଠି ମୁଁ ଦହିକି ଭଲ ଭାବରେ ଗୋଳେଇ ଦେବି ଯେମିତି ଲମ୍ପସ୍ ନ ରୁହେ। ଆଉ ଏଠି ମୁଁ ବ୍ଲାକ୍ ସଲ୍ଟ ଗୋଟେ ଚାମଚ ପକାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଠି ବ୍ଲାକ୍ ସଲ୍ଟ ନେବେ, ଟେଷ୍ଟ ଲାଗିବ ପାଇଁ। ଆଉ କି ଆମେ ଭଲସେ ଗୋଳେଇ ଦେବା। ତାପରେ ଏଠି ମୁଁ ପାଣି ନେଇଛି ହାଫ୍ ଗ୍ଲାସ୍ ପାଣି। ଦହି ଆଉ ପାଣି ଦେଖିକି ନେବେ, ଏତିକି ଯେମିତି ପତଳା ରହିବ ସେଇ ଅନୁସାରେ ଦେଖିକି ପାଣି ଦେବେ। ଦହିଟା ଏତିକି ପତଳା ରହେ ଯେମିତି। ତାପରେ ଏଥିରେ ଆମେ ବୁନ୍ଦିଆକୁ ପକାଇଦେବା। ଏଠି ମୁଁ 150 ଗ୍ରାମ ଦହିରେ 50 ଗ୍ରାମ ବୁନ୍ଦିଆ ପକାଇବି। 150 ଗ୍ରାମ ଦହି ଆଉ ହାଫ୍ ଗ୍ଲାସ୍ ପାଣି ଦେଇଛି, ତା ଦେହରେ ମୁଁ 50 ଗ୍ରାମ ବୁନ୍ଦିଆକୁ ପକାଇବି। ଆଉ ଏଠି ମୁଁ ପୋଦିନା ପତ୍ରକୁ ଆଉ କିଛି ଧନିଆ ପତ୍ରକୁ ନେଇଯାଇଛି, ୟାକୁ ମୁଁ ଛେଚି ଦେଇକି ରସ ବାହାର କରିଦେବି। ଦେଖନ୍ତୁ, ଏଠି ମୁଁ ଛେଚି ଦେଇଛି। ଛେଚି ଦେଇକି ୟାର ଯେଉଁ ରସକୁ ପକାଇବା, ଏଇଟା ବୁନ୍ଦିଆର ବହୁତ ଦହି ବୁନ୍ଦିର ଏଇଟା ଟେଷ୍ଟ ଲାଗିବ ବହୁତ। ଏଇ ରସଟା ଏଇଟା ପୁରାକୁ ରସ କାଢ଼ିକି ୟାକୁ ପକାଇକି ୟାକୁ ଗୋଳେଇ ଦେବା। ଏ ରସଟା ଆମର ବୁନ୍ଦି ରାଇତାକୁ ଭଲ ଟେଷ୍ଟ କରିବ। ତାପରେ ଏଠି ଯେଉଁ ଆଉ କିଛି କଟା ଧନିଆ ପତ୍ର ରଖିଥିଲେ ତାକୁ ବି ପକାଇଦେବା। ଆଉ ଯେଉଁ ଭଜା ଲଙ୍କା ଜିରା ଗୁଣ୍ଡ ରଖିଥିଲେ ତାକୁ ଏବେ ତାପରେ ଛିଞ୍ଚି ଦେବା। ତାପରେ ଏକୁ ଆପଣ ସେମିତି ବି ଖାଇପାରିବେ। ଆକୁ ମୁଁ ତଡ଼କା ଦେବି ଟିକେ। ତଡ଼କା ପାଇଁ ମୁଁ ଏଠି ଗୋଟେ ଚାମଚ ତେଲ ନେଇଯାଇଛି। ତାଥିରେ ମୁଁ ଦେଇଦେବି ଗୋଟା ଲଙ୍କା, ସୋରିଷ ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏକୁ ନେଇକି ଆମେ ଦହିରେ ଢାଳିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଦହି ବୁନ୍ଦି। ଏଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏକୁ ଆପଣ ଖାଲି ବି ଖାଇପାରିବେ, ଏତେ ଭଲ ଲାଗେ ଖାଇବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.